କେନ୍ଦ୍ର ସରକାରଙ୍କ ଭିତରକନିକା ଜାତୀୟ ଉଦ୍ୟାନକୁ ଇକୋ ସେନ୍ସିଟିଭ୍ ଜୋନ୍ ବିଜ୍ଞପ୍ତି ଘୋଷଣା କରିବା ପରେ ଥରି ଉଠିଛି ରାଜନଗର ବିଜେଡି। ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ବିରୁଦ୍ଧରେ ବିଜେଡି ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛି। ବିଜେଡିର ଅଭିଯୋଗ ରହିଛି, କେନ୍ଦ୍ର ସରକାରଙ୍କ ପରିବେଶ, ଜଳ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ 100 ମିଟରରୁ 8 କିଲୋମିଟର 7 ପର୍ଯ୍ୟନ୍ତ ପରିଧିକୁ ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରିବା ଦ୍ୱାରା ରାଜନଗର, ରାଜକନିକା ଓ ମହାକାଳପଡ଼ାର 205ଟି ଗାଁ କ୍ଷତିଗ୍ରସ୍ତ ହେବା ସହିତ ଭିତରକନିକା ଉପରେ ଜୀବନ ଜୀବିକା ନିର୍ଭର କରି ଚାଷ କରୁଥିବା ଲୋକମାନଙ୍କ ବଞ୍ଚିବା ବାଟ ବନ୍ଦ ହୋଇଯିବ। କିନ୍ତୁ ବିଜେଡିର ଏହି ଅଭିଯୋଗକୁ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ଖଣ୍ଡନ କରିଛନ୍ତି।
ସାର୍, ଆଜି ଇକୋ ସେନ୍ସିଟିଭ୍ ଜୋନ୍ ଦାବିରେ ଆଜି ବିଜେଡ଼ି ଆପଣଙ୍କ ଅଫିସ୍ ଘେରାଉ କଲେ। ତାଙ୍କ ଦାବି ରହିଥିଲା ଯେ ଉଚ୍ଛେଦ କରାଯାଉ। ତ ଆପଣ ଏ ବିଷୟରେ କ'ଣ କହିବେ?
ଯେହେତୁ ତାଙ୍କର ଆଜି ଆମ ଅଫିସରେ ମୋର୍ଚ୍ଚା ଆସିଥିଲା, ଆମେ ତାଙ୍କର ଯେଉଁ ଦାବିପତ୍ର ଥିଲା ସେଇଟା ଭଲ ଭାବରେ ଗ୍ରହଣ କରିଛୁ और ଆମେ ଓଡ଼ିଶା ସରକାର और କେନ୍ଦ୍ର ସରକାର ପାଖରେ ସେଇଟା ରଖିବୁ। ତାଙ୍କର ଯେଉଁ ଲେଭେଲରେ, ହାୟର ଲେଭେଲରେ ଡିସିଜନ୍ ହେବ, ସେଇଟା ସମସ୍ତେ ମାନିବେ।
ସାର୍, ଏଇ ଯେଉଁ ସେନ୍ସିଟିଭ୍ ଜୋନ୍ ତ ଏବେ ଘୋଷଣା କରାଯାଇନି, ଏଟା ପୂର୍ବରୁ ହେଇଥିଲା।
ଇଏ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ଆମର 2015 ମସିହାରେ ଆଗରୁ ଲାଗୁ ହେଇକି ଥିଲା। ପରନ୍ତୁ ଯେହେତୁ 2020ରେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଯେହେତୁ ରିଅର୍ଗାନାଇଜେସନ୍ ହେଇଛି, ତ ତାପରେ ଯେଉଁ ମହାକାଳପଡ଼ା ଏରିଆ କିଛି ଆଡ଼୍ କରାଯାଇଛି। ସେ ଏରିଆ ଯେଉଁ ଏରିଆ ବଢ଼ିଲା, ସେ ଏରିଆ ପାଇଁ ଆମେ ଏ ବର୍ତ୍ତମାନ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିବାକୁ ପଡ଼ିବ ଓ ସେଥିପାଇଁ ବର୍ତ୍ତମାନ ଯେଉଁ ଡ୍ରାଫ୍ଟ ରିନୋଟିଫାଇ ହେଇଛି, ସେଇଟା ତା ପାଇଁ ହିଁ ଅଛି। ଆଗରୁ ସେଇଟା ଇଂଲିଶ और ହିନ୍ଦୀରେ ହେଇଥିଲା 2022 ମସିହାରେ, ପରନ୍ତୁ ଯେହେତୁ ତା ଭିତରେ ଓଡ଼ିଶା ଭାଷାରେ ବି ସେଇଟା କରାଯାଉ, ଏଇଟା ଗୋଟେ ଦାବି ଆସିଲା। ତାପରେ ସେଇଟା ପୁଣି ଓଡ଼ିଶା ଭାଷାରେ ବି ଆମେ ପବ୍ଲିଶ କରାହେଇଛି ଆମର ଓଡ଼ିଆ ପେପର୍ସରେ और ଲୋକମାନଙ୍କର ମତାମତ ପାଇଁ ସେଇଟା ରଖାହେଇଛି ବର୍ତ୍ତମାନ।
ସାର୍, ଏଥିରେ ଲାଭ କ'ଣ ଥିଲା ଆଉ କ୍ଷତି କ'ଣ ରହୁଛି?
ଯେହେତୁ ଗୋଟେ ଭିତରକନିକା ସେନ୍ସିଟିଭ୍ ଏରିଆ ଅଛି, ଆପଣମାନେ ଜାଣୁଥିବେ, ମାନେ ଯେହେତୁ ଏଇଟା ବହୁତ ଛୋଟ ଇକୋସିଷ୍ଟମ୍ ଅଛି, ଆଉ ମାନେ ଆପଣମାନେ ଦେଖିଲେ ଲୁଣା ଜଙ୍ଗଲ ଆମର ଓଡ଼ିଶା ପାଇଁ ବି ବହୁତ ଉପକାରୀ ଅଛି। ତାପରେ କେନ୍ଦ୍ରାପଡ଼ା ଯେହେତୁ ତଟବର୍ତ୍ତୀ ଅଞ୍ଚଳ ଅଛି, ତା ପାଇଁ ବହୁତ ତାର ମାନେ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବହୁତ ଜାଗା ରକ୍ଷା କରୁଛି ଯେତେବେଳେ ବାତ୍ୟା ପବନ ହେଉଛି। ତ ତାକୁ ଇଏ କରିବା ପାଇଁ ଇକୋ ସେନ୍ସିଟିଭ୍ ଜୋନ୍ର ଇମ୍ପୋର୍ଟାନ୍ସ ରହୁଛି। ତା ଭିତରେ ଯେହେତୁ କିଛି ଆକ୍ଟିଭିଟିଜ୍ ଯେଉଁ ଅଛନ୍ତି, ତା ଭିତରେ ତିନିଟା ପ୍ରକାରର ଆକ୍ଟିଭିଟି ଅଛନ୍ତି। କିଛି ଆକ୍ଟିଭିଟିଜ୍ ଯେଉଁମାନେ ଆପଣ ଖନି କାମ ହଉ, ମାନେ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିଜ୍ ହଉ, ଇଏ ସବୁ ତା ଭିତରେ ମନା କରାହେଇଛି। ପରନ୍ତୁ କିଛି ଆକ୍ଟିଭିଟିଜ୍ ଯେଉଁ ଅଛନ୍ତି ରେଗୁଲେଟେଡ଼ ଅଛନ୍ତି और କିଛି ପରମିଟେଡ଼ ଆକ୍ଟିଭିଟିଜ୍ ବି ଅଛନ୍ତି। ତା ଭିତରେ ଯେଉଁ ଚାଷୀମାନଙ୍କର ଦାବି ରହିଲା କି ଆମର ଯେଉଁ ଘରବାରି କରିବାକୁ, ତାପରେ ଚାଷ କରିବାକୁ କିଛି ପ୍ରଭାବ ପଡ଼ିବ କି, ତ ମୁଁ କହିବି କି ଚାଷ କରିବାକୁ କିଛି ଅସୁବିଧା ନାହିଁ। और ଯେଉଁ ଲୋକଙ୍କର ନିଜେ ଘର, ନିଜେ ପ୍ଲଟ୍ରେ ସେ ଘରବାରି କରିବାକୁ ଚାହୁଁଛନ୍ତି, ସେଇଟା ବି ସେ କରିପାରିବେ। ତା ଭିତରେ କିଛି ତା ମାନେ କାହାକୁ ମନା ନାହିଁ।
ସାର୍, ଏଇ କିଛି ଦିନ ଆମେ ଶୁଣୁଛୁ, ମିଡ଼ିଆରେ ବାରମ୍ବାର ଖବର ଆସୁଛି ଯେ ରୋହିଙ୍ଗ୍ୟା ମାନେ ମଧ୍ୟ ଭିତରକନିକା ସାଞ୍ଚୁରୀ ଏରିଆକୁ ମଧ୍ୟ ମାଡ଼ି ବସିଛନ୍ତି। ତ ଏ ଯେଉଁ ଇକୋ ସେନ୍ସିଟିଭ୍ ଲାଗିବା ଦ୍ୱାରା ସେମାନେ ସେଠି ଯିବେ ନା ପୁଣି ସେଠି ରହିବେ?
ନାଇଁ, ତା ବିଷୟରେ ମୋ ପାଖରେ କିଛି ତଥ୍ୟ ଆଭେଲେବଲ୍ ନାହିଁ। ତା ଉପରେ ମୁଁ ୟା ଉପରେ କିଛି କହିପାରିବିନି। Thank you.
Sir, ଏଇ ଯେଉଁ ନିୟମଟା ଲାଗୁ ହେଲା, ଏଥିରେ ଜଙ୍ଗଲ ବିଭାଗର ଭଲ ହେବ ନା ଖରାପ ହେବ?
ନାଇଁ, ନିୟମ ହେଲେ ତ ସମସ୍ତଙ୍କ ପାଇଁ ଏଇଟା ଭଲ। ଯେହେତୁ ଆପଣମାନେ ଦେଖୁଥିବେ, ଇଏ ଯେଉଁ ଆମର ରାଜନଗର ଏରିଆ ଅଛି, ରାଜନଗର କନିକା ହଉ, ଆଳି ହଉ, ଏ ସବୁ ଏରିଆ ତଟବର୍ତ୍ତୀ ଅଞ୍ଚଳ ଅଛି। ଜଙ୍ଗଲ ରଖିଲେ ଆମେ ଯେହେତୁ ଇଏ ଏରିଆ ବି ଫ୍ୟୁଚରରେ ବଞ୍ଚିବ। ଯେହେତୁ ଯେତେବେଳେ ବାତ୍ୟା ପବନ ହେଉଛି, ଆପଣ 1999 ସାଇକ୍ଲୋନ୍ର ଏକ୍ଜାମ୍ପଲ୍ ନିଅନ୍ତୁ, ତ ଅନ୍ୟ ଆଡ଼କୁ ଯେଉଁ କ୍ଷତି ହେଇଥିଲା, ଆମର କେନ୍ଦ୍ରାପଡ଼ାରେ ସେଇଟା ହେଇନାହିଁ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉପକାରୀ ଆମର ଜଙ୍ଗଲ ଅଛି, ଲୁଣା ଜଙ୍ଗଲ। और ସେକେଣ୍ଡ କଥା ହେଲା, ଯେହେତୁ ଏଇଟା ଜଙ୍ଗଲ ଅଛି, ସେଇଠି ଆମର ବଉଳା କୁମ୍ଭୀର ଅଛି, ଅନ୍ୟ ପ୍ରକାରର ପଶୁପକ୍ଷୀ ଅଛନ୍ତି, ତାକୁ ନେଇକି ଏଠି ଇକୋ ଟୁରିଷ୍ଟ ବହୁତ ଆସୁଛନ୍ତି। और ସେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ଏ ଏରିଆର ଇକୋନୋମି ଭିତରେ ବହୁତ ବଡ଼ ତାଙ୍କର ଯୋଗଦାନ ରହୁଛି। ତ ଲୋକମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି, ତାଙ୍କର ଯେଉଁ ଆୟ ରହୁଛି, ତାକୁ ବଢ଼ାଇବା ପାଇଁ ଏ ଇକୋ ଟୁରିଜମ୍ ବହୁତ ହେଲ୍ପଫୁଲ୍ ଅଛି। ତ ଆମେ ବନ ବିଭାଗ ତରଫରୁ ବି ସେଇଟା ଇକୋ ଟୁରିଜମ୍ କେମିତି ଲୋକଙ୍କୁ ଅଧିକା ଅଧିକା ବେନିଫିଟ୍ ଦେଇପାରିବେ, ଏଇଟା ଆମେ ଚେଷ୍ଟା କରୁଛୁ। और ଯେଉଁ ପାଖାପାଖି ଅଞ୍ଚଳର ବି ଲୋକ ଅଛନ୍ତି, ସେ ବି ଯେହେତୁ ଏ ସବୁ ଇକୋସିଷ୍ଟମ୍ର ପାର୍ଟ ଅଛନ୍ତି, ତ ମୁଁ ଭାବୁଛି ଇକୋ ସେନ୍ସିଟିଭ୍ ଜୋନ୍ ରହିଲେ, ଆଗରୁ ବି ଥିଲା ସେଇଠି, ଏବେ ବି ହେଲେ ତାଙ୍କ ପାଇଁ ଏଇଟା ମାନେ ମୁଁ ଭାବୁଛି ଭଲ ଭଲ ହିଁ ହେବ।
ସାର୍, ଭିତରକନିକା ପାଖରେ ଅନେକ ଏମିତି ହୋଟେଲ ଅଛି, କିଛି ଜନବସତି ବି ଅଛି, ତା ଦ୍ୱାରା କ'ଣ ଏଇଟା ଆଫେକ୍ଟ ପଡ଼ିବ?
ମୁଁ ଯେମିତି କହିଲି, ଯେଉଁ ଲୋକଙ୍କର ଯେଉଁ ଆକ୍ଟିଭିଟିଜ୍ ରେଗୁଲେଟେଡ଼ ଅଛନ୍ତି, ଯାହା ପାଇଁ ପରମିସନ୍ ଦରକାର ଅଛି, ଯେମିତି ଗଛ କାଟିବା ପାଇଁ ପରମିସନ୍ ଦରକାର ପଡ଼ୁଛି, ସେଇଟା ଏଠି ବି ପରମିସନ୍ ଆପଣଙ୍କୁ ନେବାକୁ ପଡ଼ିବ। ପରନ୍ତୁ ଯେଉଁ ଚାଷ ହଉ, ତାପରେ ଲୋକଙ୍କର ନିଜ ପ୍ଲଟ୍ ଅଛି, ଯେଉଁ ଘରବାରି କରିବାକୁ ଚାହୁଁଛନ୍ତି, ତା ଭିତରେ ୟା ଭିତରେ କିଛି ମନା ନାହିଁ।
ତାହେଲେ ନିଶ୍ଚିତ ଭାବରେ ଇକୋ ଯେଉଁ ସେନ୍ସିଟିଭ୍ ଜୋନ୍ଟା ଜଙ୍ଗଲ ବିଭାଗ ସପକ୍ଷରେ ଯାଇଛି।
ନାଇଁ, ଭଲ ଅଛି, ସବୁ ଅଞ୍ଚଳ ପାଇଁ ହିଁ ଏଇଟା ଭଲ ଅଛି ମୁଁ କହିବି।
ସେ କହିଛନ୍ତି, 2015 ମସିହାଠାରୁ ଭିତରକନିକାରେ ଇକୋ ସେନ୍ସିଟିଭ୍ ଜୋନ୍ରେ ସାମିଲ ହୋଇଛି, ଏହା ନୂଆ କିଛି ନୁହେଁ। ମାତ୍ର 2020 ମସିହାରେ ଭିତରକନିକା ଅଭୟାରଣ୍ୟରେ ମହାକାଳପଡ଼ା ବ୍ଲକର କିଛି ଗାଁ ଇକୋ ସେନ୍ସିଟିଭ୍ ଜୋନ୍ରେ ଯୋଡ଼ି ହୋଇଛି, ଯେଉଁଥିପାଇଁ ଭିତରକନିକା ଅଭୟାରଣ୍ୟର ପରିସୀମା ବୃଦ୍ଧି ପାଇଛି। ଏହି ଇକୋ ସେନ୍ସିଟିଭ୍ ଜୋନ୍ରେ ରହିଆସୁଥିବା ଗାଁ ଓ ଚାଷ କରୁଥିବା ଚାଷ ଜମିର କୌଣସି କ୍ଷତି ହେବ ନାହିଁ। ଯେଉଁମାନେ ଏହି ସମ୍ବେଦନଶୀଳ ଅଞ୍ଚଳରେ ଚାଷ କରୁଛନ୍ତି, ସେମାନେ ଜଙ୍ଗଲ ବିଭାଗଠାରୁ ଅନୁମତି ନେବେ। ତେଣୁ ଇକୋ ସେନ୍ସିଟିଭ୍ ଜୋନ୍ କୌଣସି ନୂଆ ନୁହେଁ। କେବଳ ଇକୋ ସେନ୍ସିଟିଭ୍ ଜୋନ୍ର ନିୟମ ଅନୁଯାୟୀ ଭିତରକନିକା ସମ୍ବେଦନଶୀଳ ଅଞ୍ଚଳରେ କୌଣସି ବ୍ୟକ୍ତି ହୋଟେଲ, ଖଣି, ଗଛକଟା କିମ୍ବା ଅନ୍ୟ କୌଣସି ବ୍ୟବସାୟିକ ଧନ୍ଦା କରିପାରିବେ ନାହିଁ। ଏହି ନିୟମ ଜାତୀୟ ଉଦ୍ୟାନ ଭିତରକନିକାର ଜୈବ ବିବିଧତା ଓ ଏହାର ଅଭୟାରଣ୍ୟକୁ ସୁରକ୍ଷିତ ରଖିବ।
ଭାଇ ପଚାରି ଦିଅନ୍ତୁ। ଆଜି ଆନ୍ଦୋଳନ ନୁହଁ, ଆଜି ପ୍ରଥମ ଦିନ ଯାହାଦ୍ୱାରା କି ଆମେ ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକ, କନିକା ରାଜକନିକା ବ୍ଲକ ଏବଂ ରାଜନଗର ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକର ପ୍ରତିନିଧିମାନେ ଆମେ ଆଜି ଆମର ପ୍ରତିବାଦ ଜଣାଇବା ପାଇଁ ବା ଆମ ଅଭିଯୋଗ ଜଣାଇବା ପାଇଁ ଆମେ DFO ଅଫିସକୁ ଆସିଥିଲୁ। କେନ୍ଦ୍ରର ଯେଉଁ ପର୍ଯ୍ୟାବରଣ ମନ୍ତ୍ରାଳୟ ଅଛି, Ministry of Forest and Environment, ତାଙ୍କ ତରଫରୁ ଗୋଟେ ନୋଟିସ୍ ଜାରି ହେଇଥିଲା, ଯେଉଁଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା କି ସରକାର ଗୋଟେ eco sensitive zone, ESZ zone Bhitarkanika sanctuary ବାହାରେ ତାକୁ ଘୋଷଣା କରିଛନ୍ତି ଏବଂ ଆବେଦନ କରିଛନ୍ତି, କାହାର କ'ଣ ଅଭିଯୋଗ ଅଛି ଦିଅନ୍ତୁ। ଯାହାଦ୍ୱାରା କି ଆମର ରାଜକନିକାର ସଦର ମହକୁମାଠୁ ଆରମ୍ଭ କରି ଓଳାଭର ମାର୍କେଟ ପର୍ଯ୍ୟନ୍ତ ସେ ଏରିଆ ପଳେଇ ଯାଉଛି ଏବଂ ଆଳିର ଆପଣ ମହୁ ବାଳକାଟିଠୁ ଆରମ୍ଭ କରି ଆପଣ ବଡ଼ାମ୍ବିଳା, ଅଟାଳ ଏଭଳି ପଞ୍ଚାୟତ ମଧ୍ୟ ଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ 500 ବର୍ଷ ହେବ ମଧ୍ୟ ସେଠି ଜଙ୍ଗଲ ନାହିଁ, ଚାଷ ଜମି ଆଳି ବ୍ଲକରେ ଏବଂ ରାଜକନିକା ବ୍ଲକରେ ଅଲରେଡ଼ି ଅଧେ ତଳ ରାଜକନିକା ଆପଣଙ୍କର ଭିତରକନିକା ଅଭୟାରଣ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜାଗାକୁ ନିଆଯାଇଛି, ଆପଣ କଟକ ଚାନ୍ଦବାଲି ରାସ୍ତା ସମେତ କନିକା ହେଡ଼କ୍ୱାର୍ଟରକୁ ନେଇ ଓଳାଭର ମଧ୍ୟ ନିଆଯାଇଛି, ଯେଉଁଟାକି ଅଲରେଡ଼ି ଗୋଟେ ସେମି ଅର୍ବାନ୍ ଢାଞ୍ଚା ଧରି ସାରିଲାଣି। ତ ଏଭଳି ଜିନିଷଟା ଆମର କହିବା କଥା ହେଉଛି, ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନାରେ ଏଇଟା କିଭଳି ଭାବରେ ନୋଟିଫିକେସନ୍ ଦିଆଗଲା? ତେଣୁ ୟାକୁ ପୁନର୍ବିଚାର କରାଯାଉ, ନଚେତ୍ କ'ଣ ହେବ କି ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଗୁଡ଼ା ରହିଛି, ରାସ୍ତା ହଉ, ଘାଟ ହଉ, ମେଡ଼ିକାଲ ହଉ, ଇଲେକ୍ଟ୍ରିକ୍ ହଉ ବା ଆପଣଙ୍କ ପାନୀୟ ଜଳ ହଉ, ବିଭିନ୍ନ ପ୍ରକଳ୍ପ ଯେଉଁଟା ସବୁ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ କରିବା ପାଇଁ ଆମେ ଘୋର ଅସୁବିଧାର ସମ୍ମୁଖୀନ ହେବୁ। ଗୋଟେ କମିଟି ମାଧ୍ୟମରେ ସେ କାମ କରାଯିବ, ଯେଉଁଟାକି ଯାହାଦ୍ୱାରା ଲୋକପ୍ରତିନିଧିମାନେ ଯେଉଁ ଅଞ୍ଚଳରେ ଅଛନ୍ତି, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ରହିବାର ପ୍ରାବଧାନ ହିଁ ନାହିଁ। ତେଣୁ ଲୋକପ୍ରତିନିଧି ଯଦି ତା ଭିତରେ ରହିପାରିବେ ନାହିଁ, ତାହେଲେ ଦିଶା କିଏ ଦେବ? ତେଣୁ ଏ ସମସ୍ତ ପଏଣ୍ଟକୁ ନେଇକି ଆଜି ଆମେ DFO ରାଜନଗରଙ୍କ ମାଧ୍ୟମରେ ଆମେ ପୁନର୍ବାର ପବ୍ଲିକର ଯେଉଁ ଆକ୍ରୋଶ ଅଛି, ପବ୍ଲିକର ଯେଉଁ ଚିନ୍ତାଧାରା ଅଛି, ଆମେ ଲୋକପ୍ରତିନିଧି ହିସାବରେ ସେଇଟା ତାଙ୍କ ମାଧ୍ୟମରେ ମଧ୍ୟ ପଠାଇଲୁ ଏବଂ ଡାଇରେକ୍ଟ ମଧ୍ୟ ପଠେଇଛୁ।
ସାର୍, ଏଇ ଯୋଉ
ସେଟା ସମୟ କହିବ, କିନ୍ତୁ ଆମେ ଯେଉଁ ଡିମାଣ୍ଡ ରଖିଛୁ ସେଇଟା ଜେନ୍ୟୁଇନ୍ ଡିମାଣ୍ଡ। ଧରନ୍ତୁ ଆପଣଙ୍କର ମନିଟରିଂ କମିଟି ହେବ, ତା ଦେହରେ ଲୋକପ୍ରତିନିଧି ରହିବନି କେମିତି?
ସାର୍, ଏଇ ଯୋଉ 2015ରେ ରଖିଥା, 2015ରେ ଇକୋ ସେନ୍ସିଟିଭ୍ ଜୋନ୍ ଆରମ୍ଭ ହେଇଥିଲା, ତାହେଲେ 2015ରେ କାହିଁ କରାଗଲାନି, ଏବେ କାହିଁ କରାଯାଉଛି?
ନୋଟିଫିକେସନ୍ ଆଜି ହେଲା, ଏବେ ହେଲା, 6 ଜୁନରେ ନୋଟିଫିକେସନ୍ ବାହାରିଲା।
ତାହେଲେ ୟା ଦେହରେ ସମସ୍ୟାଟା କ'ଣ ରହୁଛି?
ସମସ୍ୟା ବା କହୁଛି ଆପଣଙ୍କୁ, ଯେଉଁ କଥା ଏତେ କଥା କହିଲି, ସମସ୍ୟା ହେଉଛି ମନିଟରିଂ କମିଟି କରିବ, ଯାହା ଦେହରେ ଲୋକପ୍ରତିନିଧି ନାହାନ୍ତି। ତା କହିଛ।
ଗତ ଜୁନ ମାସ 9 ତାରିଖରେ କେନ୍ଦ୍ର ସରକାରଙ୍କର ଜଙ୍ଗଲ ପରିବେଶ ଜଳବାୟୁ ପରିବେଶ ମନ୍ତ୍ରଣାଳୟ ଜରିଆରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ସାଙ୍ଚୁରୀ ଏବଂ ଗହିରମଥା ମେରାଇନ୍ ସାଙ୍ଚୁରୀ ବାଦେ 205ଟି ଗାଁକୁ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆମେ ତା ବିରୁଦ୍ଧରେ ଆମର ପ୍ରତିବାଦ ଆମେ କେନ୍ଦ୍ର ସରକାରଙ୍କର ଜଙ୍ଗଲ ସଚିବଙ୍କ ପାଖକୁ DFO Rajnagar ଜରିଆରେ ଆମେ ପ୍ରତିବାଦ ଆଜି ଜଣାଇଲୁ। ଏଥିରେ ଆଳି, କନିକା, ରାଜନଗର, ପଟ୍ଟାମୁଣ୍ଡେଇର ଜନପ୍ରତିନିଧି ଯୋଗ ଦେଇଥିଲେ। ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସମେତ ଆମେ ସମସ୍ତେ ଆମର ଦାବି ଦେଇଛୁ। ଆମର ଦାବି ହେଉଛି ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ରୁ ଜନବସତିକୁ ବାଦ କରାଯାଉ ଏବଂ ଯେଉଁ କମିଟି ଗଠନ ହେଉଛି ସେଥିରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ। ପ୍ରତି ଗାଁରେ ଜନସଭା ଏବଂ ପଲ୍ଲୀ ସଭା କରିକି ଲୋକଙ୍କ ମତାମତ ନିଆଯାଉ ଏବଂ ତା ସହିତ ଏଥିପାଇଁ ଆଉ 3 ମାସ ଆର ତାରିଖ ଘୁଞ୍ଚେଇ ଦିଆଯାଉ, ଆର ଯେଉଁ ଅଭିଯୋଗ ପତ୍ର ଦାଖଲ କରିବାର ସମୟକୁ ଆଉ 3 ମାସ ଘୁଞ୍ଚେଇ ଦିଆଯାଉ। ଏ ହେଉଛି ଆମର ଦାବି। ଏଇ ଦାବିକୁ ନେଇ ଆମେ ଡିଏଫ୍ଓକୁ ଆମର ଦାବିପତ୍ର ପ୍ରଦାନ କଲୁ।
ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି ସାର୍। ସାର୍, ଏ ଯେଉଁ ଅନୁପ୍ରବେଶକାରୀ, ସାର୍, ଅନୁପ୍ରବେଶକାରୀ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ କ'ଣ ନିୟମ କାନୁନ ସାର୍?
ପ୍ରତାପ।
ଆଗରୁ ଏହି ନିୟମ ରହିଥିଲା, ଏହା କିଛି ନୂଆ ହୋଇନାହିଁ। ଅନ୍ୟପଟେ ଏହି ନିୟମକୁ ସାଧାରଣ ଜନତା ପସନ୍ଦ କରିଛନ୍ତି। ସେ କହିଛନ୍ତି, ଏହି ନିୟମ ସମ୍ପୂର୍ଣ୍ଣ ଭିତରକନିକା ଜଙ୍ଗଲ ଓ ତାର ଜୈବ ବିବିଧତାକୁ ସୁରକ୍ଷା ଦେବ ଓ ଯେଉଁ ବାଂଲାଦେଶୀ ରୋହିଙ୍ଗାମାନେ ଦୀର୍ଘ ଦିନ ଧରି ଭିତରକନିକା ଜଙ୍ଗଲ ଜମିରେ ବସତି ସ୍ଥାପନା କରିଆସୁଛନ୍ତି, ସେମାନେ ଦିନରେ ବେପାର କରି ରାତିରେ ଅପରାଧ କରୁଛନ୍ତି। ସେମାନେ ଏହି ନିୟମ ଅନୁଯାୟୀ ବିଦା ହେବେ। କିନ୍ତୁ ବିଜେଡି ଏହାକୁ ବିରୋଧ କରୁଛି, କାରଣ ଦୁଇଟି ରହିଛି ରହସ୍ୟ। ପ୍ରଥମ, ତାଙ୍କ ଦଳୀୟ କର୍ମୀମାନଙ୍କ ହୋଟେଲ ଭିତରକନିକା ଅଭୟାରଣ୍ୟରୁ ଭଙ୍ଗାଯିବା। ଦ୍ୱିତୀୟଟି ହେଲା ବିଜେଡିର ରୋହିଙ୍ଗା ଭୋଟ ବ୍ୟାଙ୍କ କମିଯିବା। ତେଣୁ ବିଜେଡି ଦଳ ଏଭଳି କରିବା ଦ୍ୱାରା ବାଂଲାଦେଶୀ ରୋହିଙ୍ଗାମାନେ ସୁରକ୍ଷା ପାଉଛନ୍ତି, ଯାହା ଭବିଷ୍ୟତ ପାଇଁ କାଳ ହୋଇପାରେ। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।